ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27ଟି ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 17,089 ବୁଥରେ ମତଦାନ କରିବେ 51,31,727 ଭୋଟର। ସେଥିରୁ 2563ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏ ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟଠାରୁ ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଅଧିକ ହିଂସା ହୋଇଛି। ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେ ନେଇ ରାଜ୍ୟ ନିର୍ବାଚନ କମିଶନ ପୋଲିସ ଆଉ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ 257 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କୁହାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରର କେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି ଆଉ କ'ଣ ଦେଖୁଛନ୍ତି? ସକାଳୁ ସକାଳୁ ବୁଥ୍ ଆଗରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଲାଣି କି?
ନିହାତି ଭାବରେ ଦେଖନ୍ତୁ, ଆଜି ଯାହାକି ପଞ୍ଚାୟତ ନିର୍ବାଚନର ଯେଉଁ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଯାହାକି ଆରମ୍ଭ ହେଉଛି, ସକାଳ 7ଟା ବାଜିଛି। ଆମେ ନୀଳଗିରି ପୋଡ଼ାଶୁଳ ଅଞ୍ଚଳରେ ଅଛି। ଇଏ ହେଉଛି ଏକ ପିଙ୍କ ବୁଥ୍ ଯେଉଁଠି ରହିଛି, ଆପଣ ଦେଖୁଛନ୍ତି। ଆମେ ବୁଥରେ ମଧ୍ୟ ପହଞ୍ଚି ସାରିଛୁ। ତେବେ ଆଜି ବାହାନଗା, ନୀଳଗିରି ଏବଂ ଔପଦା ଯେଉଁ ତିନୋଟି ସ୍ଥାନରେ ନିର୍ବାଚନ ହେଉଛି ଏବଂ ଯାହାକି ବାହାନଗାର 2ଟି ଜୋନ୍ ଏବଂ ନୀଳଗିରିର 4ଟି ଜୋନ୍ ଏବଂ ଔପଦାର ଯାହାକି 2ଟି ଜୋନ୍ ରହିଛି। ତେବେ ଭୋଟର ମାନେ ଆସୁଛନ୍ତି ଏବଂ ମତଦାନ ଦେଉଛନ୍ତି। ଇଏ ହେଉଛି ଯାହାକି ପିଙ୍କ ବୁଥ୍। ତେବେ ନୀଳଗିରି ଅଞ୍ଚଳ ଯାହାକି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ, ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଞ୍ଚଳ। ତେବେ ଆପଣ ଦେଖୁଛନ୍ତି ଏଇ ଯେଉଁ ବୁଥରେ ରହିଛି, ଏଠାରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ସକାଳୁ ସକାଳୁ ଉତ୍ସାହର ସହିତ ଭୋଟର ମାନେ ଆସି ଭୋଟ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ଦେଖୁଛନ୍ତି ଆପଣ, ଲମ୍ବା ଧାଡ଼ି ମଧ୍ୟ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ କରିଛନ୍ତି। ତେବେ ଏଠାରେ ମା ମାଉସୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, 5 ବର୍ଷରେ ଥରେ ମତଦାନ କରିବା ପାଇଁ ସୁଯୋଗ ଆସିଛି, ଆପଣମାନେ ସକାଳୁ ସକାଳୁ ଉତ୍ସାହର ସହିତ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
କିଛି କହିବାକୁ ଚାହିଁନି।
କେମିତି ନେତା ଆପଣ ବାଛିବେ? ଆପଣ କେମିତି ନେତା ବାଛିବାକୁ ମନସ୍ଥ କରିଛନ୍ତି? ଆପଣ କିଛି କହିବାକୁ ଚାହିଁବେ? କେହି କିଛି ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ଏଠାରେ ମଉସା ମଧ୍ୟ ଅଛନ୍ତି। ମଉସା, ଆଜି ଭୋଟ ଦେବାକୁ ଆସିଛନ୍ତି, 5 ବର୍ଷର ସୁଯୋଗ ମିଳୁଛି, ନିଜ ନେତା ବାଛିବେ, କ'ଣ କହିବାକୁ ଚାହିଁବେ?
ନେତା ତ ବାଛିବା, ଯାହାକୁ ଇଚ୍ଛା ହବ ଦବା ଭୋଟ ଖଣ୍ଡେ। ଆଉ
କେମିତି ନେତା ଆପଣଙ୍କର ପସନ୍ଦ?
ଯେ ଭଲ ନେତା ଦେଖିକି ଦବା ଭୋଟ।
କାରଣ ନେତାମାନଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି ଏବଂ ନିର୍ଦ୍ଧାରକ ହେବେ ଯାହାକି ଭୋଟର ମାନେ। 5 ବର୍ଷରେ ସୁଯୋଗ ମଧ୍ୟ ରହିଛି। ତେବେ ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ଭାଇମାନେ ରହିଛନ୍ତି, ଏଠାରେ ମତଦାନ ପ୍ରକ୍ରିୟା ଚାଲିଛି। ଆପଣ ମଧ୍ୟ ଏବେ ଭୋଟ ଦେବାକୁ ଯିବେ, କେତେ ଖୁସି ଅଛନ୍ତି? କାରଣ ଭୋଟ ଦେବା ଆମର ଗୋଟେ ଅଧିକାର ରହିଛି, ଏ ହେଉଛି ଗୋଟେ ଗଣତନ୍ତ୍ର ପର୍ବ ଗୋଟେ।
ନିଶ୍ଚିତ ଭାବରେ 5 ବର୍ଷ ଥରେ ଆସେ ତ ସୁଯୋଗ ଆସିବ ମାନେ ତାକୁ ହାତଛଡ଼ା କରିବା ଉଚିତ ନୁହେଁ।
ତ କେମିତି ନେତା ବାଛିବେ? ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ପ୍ରତିଶ୍ରୁତି ଦେବେ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯିଏ ସଚୋଟ ଥିବ, ପ୍ଲସ୍ ଯିଏ 5 ବର୍ଷ ଭିତରେ ମାନେ ପାଖରେ ଠିଆ ହେଇପାରିବ ଭଲରେ ମନ୍ଦର, ତାକେ ହିଁ ଦେବା ଦରକାର। ଯିଏ ସାହାଯ୍ୟ କରିପାରିବ, ସେଇଟା ହେଲା ବଡ଼ ଜିନିଷ।
ନିହାତି ଭାବରେ ମଧ୍ୟ ଆପଣ ଦେଖୁଛନ୍ତି ପୋଲିସ ବ୍ୟବସ୍ଥା ମଧ୍ୟ ଅଛି, ଭିତରୁ ଯିବା ମଧ୍ୟ ଯାକି। ତେବେ ଏଠି ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ପୋଲିସ ରହିଛନ୍ତି ଏଠାରେ? ଯେହେତୁ ପିଙ୍କ ବୁଥ ରହିଛି ଏବଂ ଯୋଉ ମହିଳାମାନେ ଯାହାକି ୟାକୁ ପରିଚାଳନା କରୁଛନ୍ତି, ଯାହାକି ପୋଲିଂ ଏଜେଣ୍ଟଠୁ ଆରମ୍ଭ କରିକିରି ଏ ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ଯାହା ଆପଣ କ୍ୟାମେରାରେ ଦେଖୁଛନ୍ତି ଯେ ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଏବଂ ଇଏ ହେଉଛି ଯେହେତୁ ମହିଳାଙ୍କର ପାଇଁ ରହିଛି, ଯୋଉ ପିଙ୍କ ବୁଥ ରହିଛି ଏବଂ ଏଠାରେ ମଧ୍ୟ ମତଦାନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଯାହାକି ଆମେ ଯେବେ ବି ଆପଣଙ୍କୁ ସିଧା ପ୍ରସାରଣ ଭିତରେ ଦେଖେଇଛୁ, ପ୍ରାୟତଃ ପ୍ରଥମ କେହି ବି ଏମିତି କହିନାହାନ୍ତି ଯେ ଭିତରକୁ ଆସନ୍ତୁ ନାହିଁ। ହୁଏତ କୌଣସି ସୁରକ୍ଷା ବ୍ୟବସ୍ଥା ପାଇଁ ବା ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସିଛି ଏସବୁକୁ ଏଡ଼ାଇବା ପାଇଁ ବା ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଥିବ, କିନ୍ତୁ ମହିଳାମାନେ ଯେହେତୁ ଏଠାରେ ପରିଚାଳନା କରୁଛନ୍ତି ଏଇ ବୁଥକୁ, ସେମାନେ ମଧ୍ୟ ଭିତରକୁ ଯିବାକୁ ବାରଣ କରୁଛନ୍ତି। ଏବଂ ଆମେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେଉଁଭଳି ଭାବରେ ବାହାରେ ଲମ୍ବା ଧାଡ଼ିରେ ଭୋଟରମାନେ ଛିଡ଼ା ହେଇଛନ୍ତି, ଉତ୍ସାହର ସହିତ ଛିଡ଼ା ହେଇଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ସକାଳୁ ସକାଳୁ ମଧ୍ୟ ଏଇ ମତଦାନ କେନ୍ଦ୍ରରେ ଭୋଟରଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, ସକାଳୁ ସକାଳୁ ଆମେ ଦେଖୁଛନ୍ତି ଶୃଙ୍ଖଳିତ ଭାବରେ ଏଠାରେ ମଧ୍ୟ ମତଦାନ ଚାଲିଛି। ତେବେ 5 ବର୍ଷରେ ଏ ଯୋଉ ଅଧିକାର ଆପଣମାନେ ଆଜି ସାବ୍ୟସ୍ତ କରିବେ, କେତେ ଉତ୍ସାହିତ ଅଛନ୍ତି? ସକାଳୁ ଜଲ୍ଦି ଆସିବାରୁ ସ୍ପଷ୍ଟ ହେଉଛି ଯେ ଆପଣମାନେ ନିଶ୍ଚିତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଉତ୍ସାହିତ ନିଶ୍ଚିତ ଅଛେ। 5 ବର୍ଷ ଥରେ ଯେହେତୁ ଆମେ ମତଦାନ ଦେବା, ତେଣୁ ଆମେ ଉତ୍ସାହିତ ଅଛେ। ଆଉ
କେମିତି ନେତା ଆପଣ ଆଜି ବିଶ୍ୱାସ ରହିଛି, ଆପଣ ଯାହାଙ୍କୁ ବି ଆଜି ନେତା ବାଛିବେ, ଯାହାଙ୍କୁ ଆପଣଙ୍କର ଭୋଟ ଦେବେ, ସିଏ ଆପଣଙ୍କର ସୁଖ ଦୁଃଖର ସାଥୀ ବା ସିଏ ଆପଣଙ୍କର ପାଇଁ ଯୋଉ କାମ ରହିଛି ସେ ଅଞ୍ଚଳ ପାଇଁ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ କରିବେ, ନ କରିଥିଲେ ଆମେ କାହିଁକି ଆଉ ଭୋଟ ଦେବା?
ନେତା ଆମେ ବାଛିବୁ ଆଉ ଆମେ ଯାହାକୁ ପସନ୍ଦ କରିବୁ ଯେ ଆମ ଦୁଃଖ ସୁଖରେ ସିଏ ସାଥୀ ହେବ, ତେଣୁ ସେ ତାକେ ଆମେ ଦେବୁ। ଆମର ଆଶା ଅଛି ଯେ ସିଏ ଆମେ ଯାହାକୁ ଦେବୁ ସିଏ ନିଶ୍ଚିତ ଆମ କାମ।
ନିହାତି ଭାବରେ ସଂଗ୍ରାମ ପ୍ରତିକ୍ରିୟା ରଖୁଥିଲେ। ସମସ୍ତେ ଭୋଟର ମାନେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ସେମାନଙ୍କର ମଧ୍ୟ ସେ ବିଶ୍ୱାସ ରହିଛି ଯେ ଯେଉଁମାନେ ତାଙ୍କର ନେତା ହେବେ ବା ଯାହାକୁ ସେମାନେ ଆଜି ଚୟନ କରିବେ, କାରଣ ଆଜି ନିର୍ଣ୍ଣାୟକ ହେଉଛନ୍ତି ଭୋଟର ଏବଂ ଯାହାକି ନେତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ଚାଲିଛି ଏବଂ ସେମାନେ ନିଜ ନିଜର ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେମାନେ ମଧ୍ୟ ତାଙ୍କର ଯେତିକି ରଣକୌଶଳ ଆପଣେଇ ସାରିଛନ୍ତି। ଏବେ ଆଜି ହେଉଛି ଭୋଟରଙ୍କ ପାଳି, ସେମାନେ ଆଜି ମତଦାନ ସାବ୍ୟସ୍ତ କରିବେ, ନିଜର ନେତା ବାଛିବେ। ତେବେ ଯେଉଁଭଳି ଭାବରେ ଯେଉଁ ତିନୋଟି ପର୍ଯ୍ୟାୟରେ ମତଦାନ ହେଇଛି, ଯେତେବେଳେ ବିଭିନ୍ନ ସ୍ଥାନରେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ତାକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିବ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ମଧ୍ୟ ଇଏ ଯେଭଳି ପିଙ୍କ ବୁଥ୍ ରହିଛି, ତ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଯେଉଁଭଳି ଭାବରେ ଲୋକମାନେ ଆସିବେ ଏବଂ ଭୋଟରମାନେ ଆସିବେ, ସେମାନେ ଭୋଟ ଦେବେ ଏବଂ କିଭଳି ଭାବରେ ଭୋଟ କେନ୍ଦ୍ର ଗୁଡ଼ିକ ଶୃଙ୍ଖଳିତ ଭାବରେ ରହିବ, ସେଇ ସବୁ ତା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ, ଯେତେବେଳେ ସକାଳୁ ସକାଳୁ ମଧ୍ୟ ଦୃଶ୍ୟ ବୟାନ କରୁଛୁ, ଲୋକମାନଙ୍କ ଭିତରେ ଆଗ୍ରହ ରହିଛି ଏବଂ ସେମାନେ ଆଜି ସକାଳୁ ସକାଳୁ ଆସିଛନ୍ତି ବୁଥକୁ ଏବଂ ଯାହାକି ସକାଳ ଯାହାକି ସମସ୍ତେ ଜାଣିଛନ୍ତି 7ଟାରୁ 1 ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ଯେଉଁଭଳି ଭାବରେ ଭୋଟରମାନେ ଆସୁଛନ୍ତି ଏବଂ ଯେଉଁ ଭୋଟରମାନେ ଯେହେତୁ ନିଜ ଅଞ୍ଚଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ତେଣୁ ଭୋଟ ମଧ୍ୟ ଅଧିକ ହେଉଛି ଏବଂ ଲୋକମାନେ ସ୍ୱଇଚ୍ଛାରେ ଆଗ୍ରହର ସହିତ ଏବଂ ଉତ୍କଣ୍ଠାର ସହିତ ସେମାନେ ମଧ୍ୟ ଭୋଟ ଯେଉଁ ବୁଥ ଆଡ଼କୁ ଆସୁଛନ୍ତି।